Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ପଚାରୁଥିଲେ କି ଓଷ୍ଟେଟ୍ ଏକ୍ଜାମ୍ କେବେ ହେବ, ଓଷ୍ଟେଟ୍ ଏକ୍ଜାମ୍ କେବେ ହେବ। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ଇନଫର୍ମେସନ୍ଟି ସେୟାର କରିଥିଲି କି OSSTET exam August last week and September first week ଭିତରେ ହେବାର ଅଛି। ବଟ୍ ଆପଣମାନେ ଏଇ ଯେଉଁ ନ୍ୟୁଜ୍ଟି ଏବେ ରିସେଣ୍ଟଲି ଦେଇଛି, ଯେଉଁଟାକି କଳିଙ୍ଗ ଟିଭିରେ, ତ ଆପଣମାନେ ଦେଖିପାରୁଥିବେ ଏଠି କଳିଙ୍ଗ ଟିଭିର ଏଇଟା ନ୍ୟୁଜ୍ ରହିଛି। ତ ଅଗଷ୍ଟ 27ରୁ ଓଷ୍ଟେଟ୍ ପରୀକ୍ଷା ଯେଉଁ ହେବ ଏଇଠି ମେନସନ୍ ରହିଛି। ତ ଏଇଟା ଏବେ ବହୁତ ପିଲା ମୋତେ ଏଇଟା ସେୟାର କରିସାରିଲେଣି କି ଆକ୍ଚୁଆଲି ଅଗଷ୍ଟ 27ରେ ହେବ କି ନାହିଁ। ତ ମୁଁ ଗୋଟେ ଜିନିଷ କହି ରଖିବି ଆପଣମାନଙ୍କୁ, ମୁଁ ଅଲରେଡ଼ି କହିଛି ଆପଣମାନଙ୍କୁ, ଅଗଷ୍ଟ ଲାଷ୍ଟ ୱିକ୍ ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ହେବାର ହିଁ ଅଛି। ସୋ ଆପଣମାନେ ପ୍ରିପାରେସନ୍ କରନ୍ତୁ ଅଗଷ୍ଟ 27କୁ ଟାର୍ଗେଟ୍ କରିକି, କାହିଁକି ନା ବିଏସ୍ଇ ଯାହା ବି ନୋଟିଫିକେସନ୍ କାଢ଼ୁଛି ୱିଦାଉଟ୍ ଏନି, ମାନେ କିଛି ଆଗରୁ ଇନଫର୍ମେସନ୍ ଦେଉନି, କାଢ଼ି ଦେଉଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ଅଗଷ୍ଟ 27କୁ ଟାର୍ଗେଟ୍ କରିକି। ଯାହା ବି ଆପଣମାନେ ଦେଖୁଛନ୍ତି, ଯେଉଁ ବି ଜାଗାରେ ନ୍ୟୁଜ୍ ଦେଖୁଛନ୍ତି, ଯେକୌଣସି ପେପର ହେଉ ବା ଟିଭି ହେଉ, ଯେଉଁଠି ବି ଦେଖୁଛନ୍ତି, ବଟ୍ ଅଫିସିଆଲ ୱେବସାଇଟ୍ ଉପରେ ସବୁବେଳେ ଆପଣମାନେ ବିଲିଭ୍ କରନ୍ତୁ। ଅଫିସିଆଲି ଯଦି ଗୋଟେ ଜିନିଷ ଆସିଯାଉଛି, ତେବେ ସେଇଟା କନଫର୍ମ। ମେ ବି ସେଇଟା ଚେଞ୍ଜ ବି ହେଇଯାଇପାରେ କୌଣସି ବି situation accordingly, but 27th August ହେଉଛି ଆପଣମାନଙ୍କର ଟାର୍ଗେଟ୍। ଅଗଷ୍ଟ 27 ଓଷ୍ଟେଟ୍ ପରୀକ୍ଷା। ସୋ ଆପଣମାନେ ଏବେଠୁ ପୁରା ଜୋରଦାର ପ୍ରିପାରେସନ୍ ଆରମ୍ଭ କରନ୍ତୁ, ଭଲ ଭାବରେ ପ୍ରିପେୟାର କରନ୍ତୁ, ଯେମିତି ଏଇଥର ଓଷ୍ଟେଟ୍ କ୍ଲିଅର ନିଶ୍ଚିନ୍ତ ଭାବରେ କରିବେ। ତ ଆପଣମାନେ ତ ଜାଣିଥିବେ, ସବୁକିଛି କ୍ଲାସେସ୍ ହେଉଛି, ଟେଷ୍ଟ ହେଉଛି, ତ ସବୁଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖନ୍ତୁ। ପେଡ଼ାଗୋଜିର ଇ ବୁକ୍ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ଯଦି ନେବା ପାଇଁ ତାକୁ ବି ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି ଡିଟେଲ୍ ମେନସନ୍ ଅଛି, ସେଇଠୁ ଚେକ୍ କରିନେବେ ଆଣ୍ଡ ମୋତେ ହ୍ୱାଟ୍ସଅପ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.